ଧରଣୀର ଏହି ବାସ୍ନାରେ ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ନାରୀମାନଙ୍କର ଉତ୍ସାହିତ ଦିଗରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ରିପୋର୍ଟର ଦିଦି। ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି ବେଗୁନିଆ ବ୍ଲକର କୋଟପୋଲା ଗ୍ରାମର ଅନେକ ସମସ୍ୟା। ସେଥିମଧ୍ୟରୁ ମୁଖ୍ୟ ହେଉଛି ରାସ୍ତା ସମସ୍ୟା ଓ ଖରାଦିନର ଜଳକଷ୍ଟ।
ସମସ୍ୟା କ'ଣ? ଏ ଗୋଟେ କୂଅକୁ ଗାଁ ଯାକ ସମସ୍ତେ ପାଣି, କ'ଣ କରିବା? ନାଇଁ, ପରିଷ୍କାର ଯାଏ ଖଣ୍ଡକ ତ ଅପରିଷ୍କାର ହେଉଛି। ଥରେ ଥରେ ଏମିତି ରଦିଆ ହେଇକିରି ପଡୁଛି।
ଗାଁକୁ ରାସ୍ତାଘାଟ କିଛି ନାହିଁ ଆଜି ପର୍ଯ୍ୟନ୍ତ। ରାସ୍ତା ଟିକେ ନାହିଁ, ଦାଣ୍ଡକୁ ବାହାରି ହେଉନି କି ପାଣି କାଦୁଅ ପାଚୁପଚୁ। ଆଉ ଏମିତିଆ ପିଲା ଛୁଆ ଚଳିବାକୁ ବହୁତ ଅସୁବିଧା। ଏମିତିଆ କଥା। ଆଉ ଆଜ୍ଞା, ରାସ୍ତା ଟିକେ ଦେଉନାହାନ୍ତି କି ପାଣିର ସମସ୍ୟା ତାକୁ ବଳିକିରି ଆଜି 3 ବର୍ଷ ହେଲା ବୋରିଂ ହେଇଗଲାଣି, ଗାଁକୁ ସପ୍ଲାଇ ନାହିଁ ପାଣି।
ସବୁଠି ବି ବୋରିଂ ହେଇଯାଇଛି। ସବୁ ଗାଁର ପ୍ରତି ସାହିକି ମଧ୍ୟ ବୋରିଂ ହେଇସାରିଛି ଏ ଆଖପାଖ ପଞ୍ଚାୟତରେ ଯାହା ବି। କିନ୍ତୁ ଆମର ଏଠି ବୋରିଂ ହବ ହବ ବୋଲି ଶୁଣାଯାଉଛି ବହୁତ ଦିନ ହେଲା। ଏବେ ବୋରିଂ ହେଇଛି, କିନ୍ତୁ ପାଣି ସିଷ୍ଟମ ଏପର୍ଯ୍ୟନ୍ତ କରାଯାଇନି, ଖାଲି ବୋରିଂ ଖୋଳା ହେଇଯାଇଛି।
ତେବେ ଏସବୁ ସମସ୍ୟାର ସମାଧାନ ନିମନ୍ତେ ଆମେ ଆସି ପହଞ୍ଚିଅଛେ ପୋଡ଼ାଡିହ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନିକଟରେ। ଚାଲନ୍ତୁ ଦେଖିନେବା ଏହା ବିଷୟରେ ସେ କ'ଣ କହୁଛନ୍ତି।
ଏବେ ପ୍ରପୋଜାଲ ଦିଆହେଇଛି, କାମ ଏଇ ଭିତରେ ଷ୍ଟାର୍ଟ ହେବ। କୋଡ଼ ଖଣ୍ଡ ଲାଗିଲା, ଆମର ଫାଇଲ୍ ଖୋଲା ହେଇଯାଇଛି ଅଲରେଡ଼ି। ଆମର RD ରୋଡ଼ରୁ ମନନଖା ହେଉଛି, ସେଇଟା ଆମର 3-4 ଲକ୍ଷ ପ୍ରୋଜେକ୍ଟ ଦିଆହେଇଛି। ସରକାରଙ୍କ ମାନେ ତରଫରୁ ବିଡ଼ିଓଙ୍କ ମହାଶୟଙ୍କୁ ଦେଇଥିଲି, ବିଧାୟକଙ୍କୁ ଦେଇଥିଲି। ଦେବା ଫଳରେ ବୋରିଂ ଗତ ବର୍ଷ ବୋରିଂ ଆମର 3ଟା ବୋରିଂ ଖୋଳା ହେଇଛି। ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ସେମାନେ କାର୍ଯ୍ୟକାରୀ କରିନାହାନ୍ତି। ହେଲା ଏବେ ବି ମଧ୍ୟ ଏଇ 15-20 ଦିନ ତଳେ ବି କୁହାହେଇଥିଲା, କହିଲା ହଁ କାର୍ଯ୍ୟକାରୀ ହେବ ବୋଲି।
କୋଟପୋଲା ଗ୍ରାମର ସମସ୍ୟା, ଅନେକ ସମସ୍ୟା ସହ ଆମେ ଆସି ପହଞ୍ଚିଯାଇଛେ ବିଡ଼ିଓଙ୍କ ନିକଟରେ, କିନ୍ତୁ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ଆଶା କରୁଛୁ ସେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହା ପ୍ରତି ଦୃଷ୍ଟି ଦେବେ। ଦିନକ ପାଇଁ ମୋତେ ଏହି ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ଅନ୍ନପୂର୍ଣ୍ଣା ପଣ୍ଡା, କଳିଙ୍ଗ ଟିଭି।